ଓଡ଼ିଶା ବିଜେପି ସରକାର ଏକ ବର୍ଷ ସଫଳତାର ସମୀକ୍ଷାରେ ମିତ୍ରଚିତ୍ର। ଭୁବନେଶ୍ୱର, ଆସନ୍ତା ଜୁନ 12 ତାରିଖରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିଜେପି ସରକାର ତାଙ୍କର ପ୍ରଥମ ବର୍ଷ ପୂରଣ କରୁଛି। ଏହି ଅବସରରେ ସରକାର ରାଜ୍ୟସ୍ତରୀୟ ଗ୍ରାମସ୍ତରୀୟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ସଫଳତାଗୁଡ଼ିକ ଜନସାଧାରଣଙ୍କ ସହ ବାଣ୍ଟିବାକୁ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବିସ୍ତୃତ ରିପୋର୍ଟ କାର୍ଡ ଜନମାନସ ମାନରେ ସମ୍ମୁଖୀନ ରଖିବାକୁ ଯୋଜନା କରୁଥିବା ବେଳେ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଭାରତ ବିସ୍ତାର, ଧାନ ସବସିଡି ଓ ଜଗନ୍ନାଥ ମନ୍ଦିର ପାଇଁ କସ୍ ଫଣ୍ଡ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅର୍ଜନ କରିଛି। ଏହା ସହିତ ବିଭିନ୍ନ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯଥା ନୌସେନା ଦିବସ, ଡିଜିପି ସମ୍ମିଳନୀ ଓ ମେକ୍ ଇନ୍ ଓଡ଼ିଶା ଦ୍ୱାରା ବିନିଯୋଗ ଆକର୍ଷଣ କରିଛି। ତଥାପି ରଥଯାତ୍ରା ଘଟଣା, ଛାତ୍ର ମୃତ୍ୟୁ, ଫ୍ଲଡ ଲାଇଟ୍ ବିଫଳତା ଭଳି କିଛି ବିବାଦ ଓ ଦୀର୍ଘ ପ୍ରତିଶ୍ରୁତି ସରକାର ପାଇଁ ଆହ୍ୱାନ ସୃଷ୍ଟି କରିଛି। ସରକାର ଏହି ଅବସରକୁ ଉତ୍ସବ ରୂପେ ପାଳନ କରି ରାଜ୍ୟରେ 115ଟି ସହର, ବନ୍ଦର ଓ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ଜନସଂଯୋଗ ଅଭିଯାନ ଚଳାଇବାକୁ ଯୋଜନା କରିଛି। ବିଜେପି ସରକାର ପାଇଁ ଏହି ଏକ ବର୍ଷ ସଫଳ ଓ ଆଶା ବ୍ୟତୀତ କିଛି ଅସନ୍ତୋଷ ଓ ପ୍ରଶ୍ନ ଭିତ୍ତିରେ ନେଇ ଘଟିଥିବା ବେଳେ ସରକାର କେତେଦୂର ସମତୁଳିତ ଭାବରେ ଏହି ମୁଦ୍ଦାଗୁଡ଼ିକ ମୁକାବିଲା କରିବ, ତାହା ଆଗାମୀ ଦିନରେ ନିଷ୍ପତ୍ତି ହେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗ ଦେଇ ଦାରୁବ୍ରହ୍ମ ବିଗ୍ରହ ତିଆରି ପ୍ରସଙ୍ଗରେ ଚର୍ଚ୍ଚାରେ ଥିବା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନିଲମ୍ବନ ଆଶଙ୍କା ବଢ଼ିଛି। ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ 12 ତାରିଖ ସୁଦ୍ଧା ସନ୍ତୋଷଜନକ କୈଫିୟତ ଦେବାକୁ ଚରମପତ୍ର ପଠାଇଥିବା ବେଳେ ପୁରୀ ଶ୍ରୀ ଜଗନ୍ନାଥ ଧାମ ନିତ୍ୟ ଓ ପାରମ୍ପରିକ ପୀଠ ଥିବା ସତ୍ତ୍ୱେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରି ଦର୍ଶାଯିବା ଏବଂ ଶ୍ରୀମନ୍ଦିର ସେବକ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ଘଟଣା ନେଇ ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ଆକ୍ରୋଶ ସୃଷ୍ଟି ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକ୍ ସେନା ଆକ୍ରମଣର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଯବାନ। ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ରାଜ୍ୟ ସେନାମାନଙ୍କ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଆଇପିଏସ୍ ଅଫିସରଙ୍କୁ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଏପରି ମୁଖ୍ୟାଳୟ ନ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ ଅଧିକାରୀମାନେ ଛୁଟିରେ ଥିବା ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଟ୍ରେନିଂରେ ଥିବା ବି ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୋଲିସ ଅଫିସର ଓଡ଼ିଶା ପୋଲିସ ଡିଜିଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି କରାଯିବା ସହିତ କୌଣସି ଆଇପିଏସ୍ ଅଫିସରଙ୍କୁ ଛୁଟି ନ ଦେବାକୁ ମଧ୍ୟ କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମେ 14 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି, ଗୁଳୁଗୁଳି ସହିତ ଘୋର ଗରମ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଶନିବାର ଏକ ସୂଚନା ଦେଇଛି। ମେ 11ରୁ 14 ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ ଏବଂ ଯାଜପୁର ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ଜାରି କରାଯାଇଥିବା ବେଳେ ମେ 11ରୁ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଫେରିବାର ସମ୍ଭାବନା ଅଛି। ଆଗାମୀ 4 ଦିନ ମଧ୍ୟରେ ବିଭିନ୍ନ ସ୍ଥାନଗୁଡ଼ିକରେ ୟେଲୋ ସତର୍କ ଜାରି କରାଯାଇଥିବା ବେଳେ ମେ 11ରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ସମ୍ବଲପୁର, 12ରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲା ଏବଂ 13ରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଏବଂ ସମ୍ବଲପୁର। ଶେଷ 14 ତାରିଖ ଦିନ ଝାରସୁଗୁଡ଼ା, ବୌଦ୍ଧ, କଳାହାଣ୍ଡି, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, ନୟାଗଡ଼ ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ସହିତ ପାଣିପାଗ ବିଭାଗ ଏହାର ପୂର୍ବାନୁମାନ କରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅପରେସନ ସିନ୍ଦୂର ପରେ ତନାବ ତୀବ୍ର, ତୁର୍କୀ ଓ ଆଜରବୈଜାନ ପାଇଁ ବୟକଟର କ୍ଷତି। ଭାରତ ଓ ପାକିସ୍ତାନ ମଧ୍ୟରେ ଅପରେସନ ସିନ୍ଦୂର ପରେ ଉତ୍ତେଜନା ବଢ଼ିବାର ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ପାକିସ୍ତାନକୁ ସର୍ବଜନୀନ ସମର୍ଥନ କରିଥିବା ପାଇଁ ତୁର୍କୀ ଓ ଆଜରବୈଜାନ ଦ୍ୱିପାକ୍ଷିକ ଅସୁବିଧାରେ ପଡ଼ିଛନ୍ତି। ଭାରତୀୟ ପ୍ରମୁଖ ଟୁରିଷ୍ଟ ଏଜେନ୍ସି ଇଜମାଇଟ୍ରିପ୍, ଫକ୍ସ ଆଣ୍ଡ କିଙ୍ଗସ୍ ଟ୍ରାଭେଲମେଣ୍ଟ ଏହି ଦୁଇଟି ଦେଶ ପାଇଁ ସମସ୍ତ ଯାତ୍ରା ପ୍ୟାକେଜ ବନ୍ଦ କରିଥିବା ସହିତ ନିଷେଧ ଘୋଷଣା କରି ଏହି ଏଜେନ୍ସିଙ୍କୁ ଭାରତୀୟ ଯାତ୍ରାକୁ ସତର୍କ ରହିବା ଏବଂ ସମ୍ବେଦନଶୀଳ ଅଞ୍ଚଳକୁ ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ତୁର୍କୀ ଓ ଆଜରବୈଜାନ ଆର୍ଥିକ କ୍ଷତି ସହିବେ ବୋଲି ସୂଚନା ଆସିଛି, କାରଣ ଭାରତରୁ ଦେଖାଯାଉଥିବା ଅନେକ ଯାତ୍ରୀ ସେଠାକୁ ଯାଇଥିଲେ। ଏହି ନିଷ୍ପତ୍ତି ଆନ୍ତର୍ଜାତିକ ସାମର୍ଥ୍ୟ ଓ ଆର୍ଥିକ ସ୍ଥାପନାର ଭାରତର ଦୃଢ଼ ଅବସ୍ଥାକୁ ଦର୍ଶାଉଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ଓ ପାକିସ୍ତାନ ମଧ୍ୟରେ ଘୋଷଣା ଅସ୍ତ୍ରବିରତିର ଗୋଟିଏ ଘଣ୍ଟା ପରେ ପାକିସ୍ତାନ ସେନା ଏହାର ଘୋର ଉଲ୍ଲଂଘନ କରି ଗୋଳାବାରୁଦ ଆକ୍ରମଣ କରିଛି। ଏଥିରେ ଜଣେ ଭାରତୀୟ ସେନା ସଦସ୍ୟ ଓ ଅନ୍ୟ ନିର୍ଦ୍ଦେଶକ ନାଗରିକଙ୍କ ଜୀବନ ହରାଇଥିବା ବେଳେ ବହୁ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ ଓ ବ୍ଲାକଆଉଟ୍ ଘୋଷଣା ହୋଇଛି। ଭାରତ ସରକାର ବଳପୂର୍ବକ ଚେତାବନୀ ଦେଇଛି ଯେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକିସ୍ତାନକୁ ମୂଲ୍ୟ ଦେବାକୁ ପଡ଼ିବ। ବିଦେଶ ସଚିବ ବିକ୍ରମ ମିଶ୍ରି ଏହା ସ୍ପଷ୍ଟ କରିଛନ୍ତି ଯେ ଭାରତ ଏହି ଆକ୍ରମଣର କଡ଼ା ଜବାବ ଦେବ ଏବଂ ସୀମା ଅଞ୍ଚଳରେ ବିଶେଷ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇଛି। ଜାମ୍ମୁ ଓ କାଶ୍ମୀର ଶ୍ରୀନଗର, ବାରାମୁଲ୍ଲା, ରାଜସ୍ଥାନ ସମ୍ବା ଓ ପଠାନକୋଟରେ ଡ୍ରୋନ୍ ଆକ୍ରମଣ ଚେଷ୍ଟା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ ଘୋଷଣା ହୋଇଥିଲା।
ଏହି ଆକ୍ରମଣ ଦ୍ୱାରା ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ପଣ୍ଡ କରିଛି। ପାକିସ୍ତାନର ଗୋଲାମୋଡର ରାଜୌରୀରେ ଏଡିସି ରାଜକୁମାର ଥାପା, ଅନ୍ୟ ତିନି ଜଣ ନାଗରିକ ଓ ଏକ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଉଧମପୁରର ଏୟାରବେସ୍ରେ ଏକ ପାକିସ୍ତାନ ଏୟାର ଷ୍ଟ୍ରାଇକରେ ବାୟୁସେନା ସୁରେଶ କୁମାର ଶହୀଦ ହୋଇଛନ୍ତି। ସେହିପରି ପାକିସ୍ତାନର ବିଦେଶ ମନ୍ତ୍ରୀ ଇଶାକ ଦାର ଦାବି କରି କହିଛନ୍ତି ଯେ ଚୀନ ପାକିସ୍ତାନ ସହ ଦୃଢ଼ ଭାବରେ ରହିଛି। ତାଙ୍କ କହିବା ଅନୁସାରେ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି ସହ ତାଙ୍କର ଯୋଗାଯୋଗ ହୋଇଛି ଓ ପାକିସ୍ତାନର ସମର୍ଥନ ଦେବାକୁ ନେଇ ଆଶ୍ୱାସନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାର ଚାଷୀମାନଙ୍କ ମାନସିକ ଓ ଆର୍ଥିକ ସ୍ଥିତିକୁ ଉନ୍ନତି କରିବା ପାଇଁ ନିରନ୍ତର ଚେଷ୍ଟା ଚାଲିଛି। ଏହି ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ପିଏମ କିଷାନ ନାମରେ ପରିଚିତ। ଏହି ଯୋଜନା ଅନ୍ତର୍ଗତ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କାରୁ ଆର୍ଥିକ ସହାୟତା ରୂପେ ପାଇଥାନ୍ତି, ଯାହାକୁ 2000 ଟଙ୍କା ଲେଖା ତିନିଥର କିସ୍ତି ହିସାବରେ ଦିଆଯାଇଥାଏ। ଏପର୍ଯ୍ୟନ୍ତ 19ଟି କିସ୍ତି ଜନସାଧାରଣଙ୍କୁ ମିଳିଛି ଓ ବର୍ତ୍ତମାନ ଦେଶରେ କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି, ଯେଉଁମାନଙ୍କୁ କୁହାଯାଇଛି, ଯେଉଁ ଚାଷୀମାନେ ଇକେୱାଇସି ସମାପ୍ତ କରିନାହାନ୍ତି ବା ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କୁ ଏହି 20ତମ କିସ୍ତି ଲାଭ କରିପାରିବେ ନାହିଁ। ସରକାର ପକ୍ଷରୁ ଏହି ଦୁଇଟି ପଦକ୍ଷେପ ଇକେୱାଇସି ଓ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ଚାଷୀମାନେ ଏହି କାର୍ଯ୍ୟଗୁଡ଼ିକ କରିନାହାନ୍ତି, ତେବେ ତାଙ୍କ ପିଏମ କିଷାନ ଟଙ୍କା କାଟି ଦିଆଯିବ। ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଚାଲୁ ରଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଇକେୱାଇସି ସହିତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିବାକୁ ଦରକାର, ନଚେତ ଆଗାମୀ କିସ୍ତି ଟଙ୍କା ମିଳିବ ଅସମ୍ଭବ ହୋଇଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବର୍ଷ ଜଲ୍ଦି ଆସିବ ମୌସୁମୀ, ମେ ମାସ ଶେଷରେ କେରଳ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ତଥ୍ୟ ଅନୁସାରେ ଚଳିତ ମାସ ମେ 27 ତାରିଖରେ ମୌସୁମୀ ବର୍ଷା କେରଳ ଛୁଇଁବାର ସମ୍ଭାବନା ରହିଛି। ଏଥିରେ ପୂର୍ବ ପୂର୍ବାନୁମାନ ତୁଳନାରେ ବର୍ଷା ଆଗକୁ ଆସିପାରେ। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଆଖିରେ ମେଘ ଓ କେତେକ ସ୍ଥାନରେ ବର୍ଷା ଦେଖାଦେଉଥିବା ବେଳେ ପୂର୍ବ ଭାରତରେ